ଆସାମରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍ ବିଲ୍ UCC। ଆଜି ଏନେଇ ପ୍ରଥମ କ୍ୟାବିନେଟରେ ହୋଇଛି ବଡ଼ ନିଷ୍ପତ୍ତି। ଆସାମରେ ତୃତୀୟ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହିମନ୍ତ ବିଶ୍ବଶର୍ମା। ଦାୟିତ୍ୱ ନେବାର 24 ଘଣ୍ଟା ଭିତରେ ବଡ଼ ଘୋଷଣା କରିଛନ୍ତି ସିଏମ୍ ବିଶ୍ବଶର୍ମା। ମେ 26 ତାରିଖରେ ବିଧାନସଭା ଅଧିବେଶନର ଶେଷ କାର୍ଯ୍ୟ ଦିବସ। ସେଦିନ ୟୁସିସି ବିଲ୍ ଉପସ୍ଥାପନ ହେବ। ସଂଖ୍ୟା ଦୃଷ୍ଟିରୁ ବିଜେପି ପାଖରେ ବହୁମତରୁ ବହୁ ଅଧିକ ସିଟ୍ ରହିଛି। ତେଣୁ ୟୁସିସି ବିଲ୍ ପାସ୍ ହେବାରେ କୌଣସି ଅସୁବିଧା ନାହିଁ। ଯଦି ୟୁସିସି ଲାଗୁ ହୁଏ, ତେବେ ଆସାମରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱଦେଶ ଫେରାଇବା ନେଇ କଡ଼ାକଡ଼ି ବ୍ୟବସ୍ଥା ହେବ। ଏସବୁ ଭିତରେ ହିମନ୍ତଙ୍କ ଏକ ପୋଷ୍ଟ ବେଶ୍ ଭାଇରାଲ ହେଉଛି, ଯେଉଁଠି ଶପଥ ଗ୍ରହଣ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ସେ ଫଟୋ ଉଠାଇଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋକୁ ପୋଷ୍ଟ କରି ସେ ଲେଖିଛନ୍ତି କି ବ୍ୟାଡ୍ ଡେଜ୍ ଫର୍, ଅର୍ଥାତ୍ ଖରାପ ଦିନ, ଆଉ ତାକୁ ନେଇ କଳ୍ପନା ଜଳ୍ପନା ବି ଆରମ୍ଭ ହୋଇଛି। ଆସାମ ପରେ ପଶ୍ଚିମବଙ୍ଗରେ ବି ଏଭଳି ନିଷ୍ପତ୍ତି ଲାଗୁ ହୋଇପାରେ। ବେଙ୍ଗଲରେ ବିଜେପି ଏନେଇ ପ୍ରତିଶ୍ରୁତି ବି ଦେଇଥିଲା। ନିଜ ସଂକଳ୍ପ ପତ୍ରରେ ସରକାର ଆସିବାର 6 ମାସରେ ୟୁସିସି ଲାଗୁ କରିବ ବୋଲି କୁହାଯାଇଥିଲା।
इसमें हमारे एक कमिटमेंट था कि हम असम में यूसीसी को लागू करेगा। तो पहला कैबिनेट ने ही सरकार ने निर्णय लिया कि हम अगले 25 मई जब हमारा विधानसभा का सत्र शुरू होगा, 25 मई हम लोग यूसीसी सदन का सामने लाने का काम करूंगा। एक हिसाब से बीजेपी का इलेक्शन मैनिफेस्टो का एक बड़ा प्रॉमिस हमने आज पूरा करने का काम किया।